ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ସକ୍ରିୟ। ମୋନ୍ଥାର ବାହ୍ୟ ବାଦଲ ବିଶାଖାପାଟଣା ରାଡାରରେ ଦୃଶ୍ୟମାନ। ଆନ୍ଧ୍ର ଛୁଇଁବା ପୂର୍ବରୁ ବାତ୍ୟା ଦୁର୍ବଳ ହେବା ସମ୍ଭାବନା। ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେବ। 28 ରାତି ସୁଦ୍ଧା ଆନ୍ଧ୍ର କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍। 29 ଭୋରରୁ ମାଲକାନଗିରିରେ କରିବ ପ୍ରବେଶ। ଦକ୍ଷିଣ ଓଡ଼ିଶାରେ ବଦଳିଲାଣି ପାଗ। 29 ତାରିଖ ପର୍ଯ୍ୟନ୍ତ 8 ଜିଲ୍ଲାରେ ପ୍ରବଳ ବର୍ଷା। 50ରୁ 80 କିଲୋମିଟର ବେଗରେ ବହିବ ପବନ। 9 ଜିଲ୍ଲାରେ ସରକାରୀ ଛୁଟି ବାତିଲ। ଉଦ୍ଧାର ପାଇଁ 8 ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି। ଆଜିଠୁ ମୁମ୍ବାଇରେ ଭାରତ ସାମୁଦ୍ରିକ ସପ୍ତାହ। 10 ଲକ୍ଷ କୋଟି ନିବେଶ ପାଇଁ ହେବ 600 ଏମ୍ଓୟୁ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ପାଇଁ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାରା ଦେଶରେ ଭୋଟର ତାଲିକାରେ ହେବ ସଂସ୍କାର। ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। ଏସ୍ଆଇଆର୍ ସୂଚୀ ବିଷୟରେ ଘୋଷଣା ସମ୍ଭାବନା। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବ 10 ରାଜ୍ୟ। ଟିକେଟ୍ ପାଇଁ ହଙ୍ଗାମା। ମଞ୍ଚକୁ ଚେୟାର ଫିଙ୍ଗିଲେ ଦର୍ଶକ। ଘଣ୍ଟାଏ ଧରି ବନ୍ଦ ରହିଲା ଯାତ୍ରା। ଭଦ୍ରକ ଚରମ୍ପାରେ ଯାତ୍ରା ଇନ୍ଦ୍ରଭୁବନର ଯାତ୍ରାରେ ଅଭାବନୀୟ ଘଟଣା। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ ଆସନ୍ତା 30 ତାରିଖରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ସେମିଫାଇନାଲ ମୁକାବିଲା। ଆସନ୍ତା 29 ତାରିଖରେ ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ପ୍ରଥମ ସେମିଫାଇନାଲ ଟକ୍କର।